ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କୁ କହିଥିଲି ଆପଣମାନେ ଷ୍ଟୋରି ଭିଡ଼ିଓ କେମିତି ବନେଇବେ। ତ ଗୁଗଲରୁ ଆପଣମାନେ କପି କରିକି ଆଣିକି ଷ୍ଟୋରି ଭିଡ଼ିଓ ଆରାମସେ ବନେଇ ପାରିବେ, କାହିଁକିନା ଷ୍ଟୋରି ଭିଡ଼ିଓ ଏବେ ଡିମାଣ୍ଡ ଚାଲିଛି। ଯେଉଁମାନେ ବି ଷ୍ଟୋରି ଚ୍ୟାନେଲ୍ ବନାଉଛନ୍ତି, ଯେଉଁମାନେ ଷ୍ଟୋରି ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କର ବଢ଼ିଆ ଭ୍ୟୁ ଆସୁଛି। ଭ୍ୟୁର କେବେ କମି ନାହିଁ, କାହିଁକିନା ଷ୍ଟୋରି ଭିଡ଼ିଓ ସମସ୍ତେ ଆଜିକା ଡେଟ୍ରେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଯଦି ଆପଣମାନେ ବି ଷ୍ଟୋରି ଭିଡ଼ିଓ କେମିତି ବନାଯାଏ ଜାଣିନାହାନ୍ତି, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ମୁଁ ଅଲରେଡ଼ି ବନେଇ ସାରିଛି ସେ ଭିଡ଼ିଓ, ଆପଣମାନେ ଦେଖିକି ସବୁକିଛି ଜାଣିପାରିବେ। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଷ୍ଟୋରି ଭିଡ଼ିଓ ତ ବନେଇଦେବେ, ବନେଇ ସାରିବା ପରେ ଠିକ୍ ପ୍ରୋସେସ୍ରେ କେମିତି ଅପଲୋଡ଼ କରିବେ। କାହିଁକିନା ବନେଇ ସାରିବା ପରେ ଯଦି ଆପଣମାନେ ଠିକ୍ ପ୍ରୋସେସ୍ରେ ଅପଲୋଡ଼ ନ କରନ୍ତି, ତାହେଲେ ଆପଣଙ୍କର ଭ୍ୟୁ ଆସିବା ସମ୍ଭାବନା ବହୁତ କମ୍ ଥାଏ। ତ ସେଥିପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ହଁ, ଆଉ ଗୋଟେ କଥା, ଭଗବାନ ଆଜି ଦିନରେ ଆପଣଙ୍କୁ 24 ଘଣ୍ଟାର ସମୟ ଦେଇଛନ୍ତି। ଯଦି ଆପଣମାନେ ଏଇ ଭିଡ଼ିଓ ପାଇଁ 10 ମିନିଟ୍ ସମୟ ଦେଇଦେବେ, ତାହେଲେ ବହୁତ କିଛି ଜିନିଷ ଆପଣମାନେ ଜାଣି ରଖିବେ, ଯେଉଁଥିରେ କି ଆଉ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବନି କି ଆମେ ଅପଲୋଡ଼ କେଉଁ ପ୍ରୋସେସ୍ର କରିବୁ, କେମିତି ତାର ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଲେଖା ହେବ। ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି, ଯେଉଁଥିରେ କି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ସବୁକିଛି ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଦେଖିବା ପାଇଁ ଅନୁରୋଧ କରୁଛି। ତ ଦେଖିବେ ଆପଣମାନେ। ତା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୋ ପାଖରେ କେବଳ ଏଇ ଗୋଟିଏ ମୋବାଇଲ ଫୋନ୍ ଅଛି। ମୋବାଇଲ ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ଅନ୍ୟ କୌଣସି ଜିନିଷର ଆଭେଲେବୁଲ୍ ନାହିଁ କି ଡବଲ୍ ମୋବାଇଲ ବି ମୋ ପାଖରେ ନାହିଁ। ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣମାନଙ୍କୁ ମୁଁ ବୁଝିପାରୁଛି କି ବୁଝିବା ପାଇଁ ଟିକେ ତକଲିଫ ହେଉଥିବ, ତଥାପି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ, କାହିଁକିନା ମୋ ପାଖରେ ଗୋଟିଏ ମୋବାଇଲ ଫୋନ୍। ରେକର୍ଡ଼ିଂ, ଏ ଫେସ୍ର ରେକର୍ଡ଼ିଂ କରିସାରିବା ପରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ସବୁକିଛି ଜିନିଷ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଧ୍ୟାନର ସହିତ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଇଛି। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୋ ପାଖରେ ଗୋଟେ ଷ୍ଟୋରି ଭିଡ଼ିଓ ଅଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଗୋଟେ ଷ୍ଟୋରି ଭିଡ଼ିଓ ଅଛି। ଏଇ ଷ୍ଟୋରି ଭିଡ଼ିଓଟି ମୁଁ ନେଇକି ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି। ଗୋଟେ ମୋର ଷ୍ଟୋରି ଚ୍ୟାନେଲ୍ ଥିଲା, ସେଇ ଷ୍ଟୋରି ଚ୍ୟାନେଲରେ ଏବେ ମୋର ଭିଡ଼ିଓ ଆସୁନି, ଯେହେତୁ ବ୍ୟସ୍ତତା ଥିବା ଯୋଗୁଁ। ଆଗାମୀ ଦିନରେ ଆସିବ। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଆମେ ଷ୍ଟୋରିଟାକୁ ଟିକେ ଦେଖିନେବା, ଷ୍ଟୋରିଟି କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖେଇ ଦେଉଛି ଷ୍ଟୋରିଟି ମୁଁ କ'ଣ ବନେଇଛି।
ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏ ବର୍ଷ ପୁଅ ଆସିବ ବୋଲି ମାକୁ କଥା ଦେଇଥିଲା। ହେଲେ କୋଉଠି ଥିଲା କେଜାଣି, କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା ରୋଗ ବିଷୟରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାର କୋହ, ଯିଏ ବରଷ ବରଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ।
ସାଙ୍ଗମାନେ, ଆପଣମାନେ ତ ଷ୍ଟୋରି ଶୁଣିଲେ, ତ ଦେଖିଲେ ଷ୍ଟୋରିଟି କେମିତି ଲାଗୁଛି। ଆମେ ଏବେ ଯିବା ୟୁଟ୍ୟୁବକୁ। କେମିତି ଆପଣମାନେ କେଉଁ ପ୍ରୋସେସ୍ରେ ଅପଲୋଡ଼ କରିବେ, ତ ଆପଣମାନଙ୍କୁ ମୁଁ ଦେଖୁଛି। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବକୁ ଯିବେ, ଆପଣମାନେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ଭିଡ଼ିଓଟାକୁ ଆଣିବେ, ଠିକ୍ ଅଛି?
ଚାହୁଁ ଚାହୁଁ ଦୀର୍ଘ
ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣମାନେ ଟାଇଟେଲ୍ କ'ଣ ଲେଖିବେ, ସେଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧ୍ୟାନ ଦେଇକି ଆପଣମାନେ ଦେଖନ୍ତୁ, ନହେଲେ ବୁଝିପାରିବେନି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ମାର ଷ୍ଟୋରି, ଗୋଟେ ଦୁଃଖୀ ମାର ଷ୍ଟୋରି। ଆପଣମାନେ ଏଇଠି କ'ଣ ଲେଖିପାରିବେ ନା, ଆପଣମାନେ ଏକ ଦୁଃଖୀ ମାର କାହାଣୀ ଏମିତି ବି ଲେଖିପାରିବେ ଏକ, ଠିକ୍ ଅଛି? ମୁଁ କେମିତି ଲେଖୁ ଦେଖନ୍ତୁ, ଏକ ମାର କାହାଣୀ, ନହେଲେ ଲେଖିପାରିବେ ଏକ ମାର କାହାଣୀ, ଏକ ମାର କାହାଣୀ। ତାପରେ ଏଇଠି ଗୋଟେ ଇମୋଜି ଦେଇପାରିବେ, ଯେଉଁଟାକି କାନ୍ଦିବା ଇମେଜ୍, ଯେଉଁଟାକି ଦୁଃଖ ଇମେଜ୍ ଆପଣମାନେ ଦେଖିପାରିବେ, ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟିଭ୍ ଲାଗିବ। ଯିଏ ବି ଆପଣଙ୍କ ଭିଡ଼ିଓର ଟାଇଟେଲଟା ପଢ଼ିବ, ତାକୁ ଏମିତି ଲାଗିବା ଦରକାର ଯେ ହଁ, ସେ ଲାଗିବ ଯେ ଆପଣଙ୍କ ଟାଇଟେଲ୍ ପଢ଼ିକି ନା ଏଇଟା ଗୋଟେ ଦୁଃଖୀ ମାର କାହାଣୀ, ଆମକୁ ଶୁଣିବା ଦରକାର, ଜାଣିବା ଦରକାର। ସେ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିବେ। ତାଙ୍କୁ ସୁବିଧା ପାଇଁ ଆପଣମାନେ ଓଡ଼ିଆରେ ଏତିକି ଜିନିଷ ଲେଖିପାରିବେ, ଠିକ୍ ଅଛି? ଆପଣଙ୍କ ଷ୍ଟୋରି ମୁତାବକ ଆପଣମାନେ ଲେଖିବେ। ଯେଉଁ ଟାଇପ୍ର ଷ୍ଟୋରି ଆପଣମାନେ ବନେଇଥିବେ, ସେଇ ଟାଇପ୍ର ଆପଣମାନେ ଲେଖିବେ। ତାପରେ ଆପଣମାନେ ଏଠି କ'ଣ ଲେଖିବେ? ଲେଖିପାରିବେ ଇଂଲିଶ ୱାର୍ଡ଼କୁ ଆପଣମାନେ ଏଠି ଲେଖିବା ପାଇଁ ପଡ଼ିବ। ଏନି ହାଉ କାହିଁକି ଲେଖିବେ, ସେ କଥା ବି ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଲେଖିପାରିବେ sad story in mother, sad story in mother ଏମିତି ଲେଖିପାରିବେ। କାହିଁକି ଲେଖିବେ ନା, ଯିଏ ବି ଆପଣମାନେ ଚିନ୍ତା କରନ୍ତୁ, ଯଦି ବି କେହି ଷ୍ଟୋରି ଭିଡ଼ିଓକୁ ସର୍ଚ୍ଚ କରୁଛନ୍ତି, ସିଏ କ'ଣ ଏକ ମାର କାହାଣୀ କିମ୍ବା ମା କିମ୍ବା କାହାଣୀ ଓଡ଼ିଆ ଲାଙ୍ଗୁଏଜରେ କେହି ସର୍ଚ୍ଚ କରନ୍ତି କି? ସର୍ଚ୍ଚ କରନ୍ତି କେଉଁଥିରେ ନା ଇଂଲିଶ ୱାର୍ଡ଼ରେ। ସ୍ୟାଡ଼ ବୋଲିକି ସର୍ଚ୍ଚ ହୁଏ, ଷ୍ଟୋରି ବୋଲିକି ସର୍ଚ୍ଚ ହୁଏ, ମଦର ବୋଲିକି ସର୍ଚ୍ଚ ହୁଏ। ତ ସେଥିପାଇଁ ଆପଣମାନେ ଏଇ ସ୍ୟାଡ଼ କିମ୍ବା ମଦର ଏସବୁ ଜିନିଷକୁ ଆପଣମାନେ ନିହାତି ଭାବେ ଟାଇଟେଲରେ ରଖିବା ପାଇଁ ପଡ଼ିବ, ଷ୍ଟୋରି ବି ରଖିବା ପାଇଁ ପଡ଼ିବ। କାହିଁକି ନା କେହି ବି ଯଦି ଷ୍ଟୋରି ଲେଖେ, ଠିକ୍ ଅଛି, ଷ୍ଟୋରି ବି ଯଦି କେହି ସର୍ଚ୍ଚ କରେ, ଆପଣଙ୍କ ଭିଡ଼ିଓ ତା ସାମ୍ନାକୁ ଯିବ। ତ ସେଥିପାଇଁ ତାକୁ ବି ଲେଖିପାରିବେ ସ୍ୟାଡ଼ ଷ୍ଟୋରି ଇନ୍ ମଦର। ତାପରେ ଏଇଠି ଲେଖିପାରିବେ ଓଡ଼ିଆ ସ୍ୟାଡ଼ ଷ୍ଟୋରି ଇନ୍ ମଦର, ତାକୁ ବି ଲେଖିପାରିବେ। ଦେଖନ୍ତୁ, ମୁଁ କେମିତି ଲେଖିଲି, ଯେଉଁଟାକି ସର୍ଚ୍ଚରେ ଆସିବ ଆପଣଙ୍କର ଭିଡ଼ିଓଟା।
ହେଇଗଲା ଏକ ମାର କାହାଣୀ। ତାପରେ ଆସିଲା ଓଡ଼ିଆ ସ୍ୟାଡ୍ ଷ୍ଟୋରି ଇନ୍ ମଦର। ଠିକ୍ ଅଛି। ତାପରେ ଆଉ ଗୋଟେ ବି ଲେଖିପାରିବେ। ତାପରେ ଏଇଠି ଲେଖିପାରିବେ ଓଡ଼ିଆ ଷ୍ଟୋରି, ଓଡ଼ିଆ ଷ୍ଟୋରିଜ୍ ଲେଖିପାରିବେ, ଓଡ଼ିଆ ଷ୍ଟୋରିଜ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଟାଇଟଲ୍ ଲେଖିବେ। ଯେଉଁଟା ବି ଆପଣମାନେ ଟାଇଟଲ୍ ଲେଖୁଛନ୍ତି, ତାକୁ ଆପଣମାନେ ଡେସ୍କ୍ରିପସନ୍ରେ ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଏଇ ଗୋଟେ ମୁଁ ବନେଇଛି ଗୋଟେ ଦୁଃଖୀ ମାର କାହାଣୀ, ତ ସେଥିପାଇଁ ମୁଁ ମଦର ୱାର୍ଡ଼କୁ ୟୁଜ୍ କଲି। ଯଦି ଆପଣମାନେ କୌଣସି ଏନିମଲ୍ ଉପରେ ବନେଇବେ, କୌଣସି ବାଘ ହେଉ କିମ୍ବା ସିଂହ ହେଉ କିମ୍ବା ହରିଣ ହେଉ, ତାଙ୍କର ଇଂଲିଶ ୱାର୍ଡ଼କୁ ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ। ଠିକ୍ ଅଛି। ଏ ଜିନିଷଟା ନିହାତି ଇମ୍ପୋର୍ଟାଣ୍ଟ। ତାପରେ ଆପଣମାନେ ଏଇ ଟାଇଟଲ୍ଟାକୁ କପି କରିକି ନେଇ ଆସିବେ। କପି ଆଣିକି ଡେସ୍କ୍ରିପସନ୍ରେ ବି ସେମ୍ ଟୁ ସେମ୍ ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିବା ପରେ ତାପରେ ଆପଣଙ୍କର ଏରିଆ ଯେଉଁଟା ଲୋକେସନ୍ ଥିବ, ଆପଣମାନେ ଦେଇପାରିବେ। ଠିକ୍ ଅଛି। ଲୋକେସନ୍ ଦେଇକି ଆପଣମାନେ ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ହେଇଗଲା ଏବେ ଅପଲୋଡ଼। ଏବେ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭିଡ଼ିଓଟା ଏବେ ଅପଲୋଡ଼ ହେଉଛି। ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣମାନଙ୍କ ସାମ୍ନାରେ ଖୋଲିଛି। ତ ଏବେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଆପଣମାନେ ଯେତେବେଳେ ଅପଲୋଡ଼ କରିସାରିବା ପରେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିବା ପରେ ଆପଣମାନେ ଏଇଠି କ'ଣ କରିବେ ନା, ଏଇଠି ଟାଇଟେଲ୍ ଅଛି, ଡେସ୍କ୍ରିପସନ୍ ଅଛି, ଆପଣମାନେ ଏବେ ଟ୍ୟାଗ୍ ବି ଲେଖିବା ପାଇଁ ପଡ଼ିବ। ଆପଣମାନେ ଟ୍ୟାଗ୍ ଏଇଠି କ'ଣ କ'ଣ ସବୁ ଲେଖିବେ, ମୁଁ ଡେସ୍କ୍ରିପସନ୍ରେ ସଜେଇକି ପୁରା ଲେଖିଦେଇଛି। ଆପଣମାନେ ପ୍ରତ୍ୟେକଟି କିୱାର୍ଡ଼କୁ ସେଇଟା ଲେଖିପାରିବେ। ଯେହେତୁ ଏଠି କହିଲେ ଏଇଟା ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ, ସେଥିପାଇଁ କହିହେବନି। ମୁଁ ଟ୍ୟାଗ୍ କ'ଣ କ'ଣ ଲେଖିବି ସେଇଟା ତ କହିପାରିବିନି। ଟ୍ୟାଗ୍ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ, ସରି, ଡେସ୍କ୍ରିପସନ୍ରେ ମୁଁ ଲେଖିଦେଇଛି, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଯଦି ଜାଣି ନ ପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କହିବି। ତା ସହିତ ଆପଣମାନେ ଏଇ ଯେଉଁ ୟାକୁ ଆପଣମାନେ କ'ଣ ରଖିବେ? ୟାକୁ ଆପଣମାନେ ଏଣ୍ଟରଟେନମେଣ୍ଟ ଉପରେ ରଖିବେ, ଯେଉଁଟାକି ଆପଣଙ୍କର କାଟାଗୋରୀ ଯାଉଛି। ଠିକ୍ ଅଛି। ଏଣ୍ଟରଟେନମେଣ୍ଟ ଉପରେ ରଖିବେ। ରଖିସାରିବା ପରେ ଆପଣମାନେ ବ୍ୟାକ୍ କରିଯିବେ। ବ୍ୟାକ୍ କରିଗଲା ପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ ହେଉଛି ଏଇଠି ଥମ୍ବନେଲ୍। ଆପଣଙ୍କୁ ଥମ୍ବନେଲ୍ କେମିତି, ପ୍ରତ୍ୟେକଟି ଷ୍ଟୋରି ଭିଡ଼ିଓରେ କେମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାଯାଏ, ସେ ଭିଡ଼ିଓ ମୁଁ ଆଉ ଗୋଟେ ଡେଡିକେଟେଡ୍ କରିବି, ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି। ଆପଣମାନେ କମେଣ୍ଟ ନିହାତି କଲେ, ମୁଁ ଆପଣଙ୍କର ଡିମାଣ୍ଡ ଯଦି ଥିବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି, ସେପାରେଟ୍ ଭିଡ଼ିଓରେ। କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ଏଥିରେ ମୁଁ କହିବିନି। ବାସ୍, ଏଥିରେ ମୁଁ ଖାଲି ଜଣେଇଲି ଆପଣଙ୍କର ଟାଇଟେଲ୍ ଆଉ ଡେସ୍କ୍ରିପସନ୍, ଟ୍ୟାଗ୍ କେମିତି ହେବା ଦରକାର। ଟ୍ୟାଗ୍ଟା କ'ଣ ହେଉଛି ମୁଁ ଡେସ୍କ୍ରିପସନ୍ରେ ସବୁ ଲେଖିକି ରଖିଛି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଠିକ୍ ଅଛି। ଆଉ ଡେସ୍କ୍ରିପସନ୍ରେ ଆହୁରି ବହୁତ କିଛି ଜିନିଷ ଲେଖିପାରିବେ, ଯେମିତିକି କିଛିଟା କିୱାର୍ଡ଼ ଦେଇପାରିବେ। ଦେଖନ୍ତୁ, ହ୍ୟାସ୍ ଟ୍ୟାଗ୍ ଦେଇକି ଆପଣମାନେ କିଛିଟା ଲେଖିପାରିବେ, ଯେମିତିକି ଷ୍ଟୋରି। ଦେଖନ୍ତୁ, ଷ୍ଟୋରି ଲେଖିପାରିବେ। ଦେଖନ୍ତୁ, ଷ୍ଟୋରିରେ ଆପଣମାନେ ଏମିତି ହ୍ୟାସ୍ ଟ୍ୟାଗ୍ ଦେଲେ ଆପଣଙ୍କର ସର୍ଚ୍ଚିଂରେ ଆସିବ। ଦେଖନ୍ତୁ, କେତେ ସାରା ଲୋକ ସର୍ଚ୍ଚ କରୁଛନ୍ତି। 35 ଲକ୍ଷ ଭିଡ଼ିଓ କେବଳ ଷ୍ଟୋରି ଉପରେ ଅଛି। ଷ୍ଟୋରି ଲେଖିପାରିବେ ଆପଣମାନେ, ଓଡ଼ିଆ ଷ୍ଟୋରି ଲେଖିପାରିବେ। ଦେଖନ୍ତୁ, ଓଡ଼ିଆ ଷ୍ଟୋରି। ଦେଖନ୍ତୁ, ଓଡ଼ିଆ ଷ୍ଟୋରି ଲେଖିପାରିବେ। ତାପରେ ଆପଣମାନେ ଖାଲି ଓଡ଼ିଆ ଗପ ଲେଖିପାରିବେ। ଏଠି ଇମୋସନାଲ୍ ଲେଖିପାରିବେ। ଦେଖୁଛନ୍ତି ତ? ଏଇ ଟାଇପ୍ର ଯଦି ଆପଣମାନେ ସବୁ ଲେଖିବେ, ଏଇଠି ସ୍ୟାଡ଼ ଲେଖିପାରିବେ, କାହିଁକିନା ଆପଣଙ୍କର ଭିଡ଼ିଓଟା ସ୍ୟାଡ଼, ଦୁଃଖୀ ଭିଡ଼ିଓ, ସେଥିପାଇଁ ୟାକୁ ବି ଲେଖିପାରିବେ। ଏଇ ଟାଇପ୍ର ଲେଖିଲେ ଆପଣଙ୍କର ସର୍ଚ୍ଚିଂରେ ଆସିବ ଭିଡ଼ିଓଟି। ଠିକ୍ ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ତ ତାପରେ ଆପଣମାନେ ଏଠି ସେଭ୍ ମାରିଦେବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ କହିବି ଆପଣମାନେ କେମିତି ଥମ୍ବନେଲ୍ ବନେଇବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଟ୍ୟାଗ୍ କ'ଣ କ'ଣ ସବୁ ଲେଖିବେ, ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିଦିଅନ୍ତୁ। Thank you.